ମା ହିଙ୍ଗୁଳା।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପିକେ ପ୍ରଶାନ୍ତ ଆଉ ଗୋଟେ ନୂଆ ବ୍ଲଗ୍ସକୁ ନେଇକି। ତ ଆଜିର ସ୍ପେଶାଲ ବ୍ଲଗ୍ସଟି ହେଉଛି 58ତମ ଯଜ୍ଞ ମହୋତ୍ସବ, ମା ହିଙ୍ଗୁଳା ଯଜ୍ଞ, ମର୍ଜିତାପୁର। ଆଜି ହେଉଛି ଆମର ମାଆଙ୍କର ପୂର୍ଣ୍ଣାହୁତି ଦିବସ। ଏଇ ପୂର୍ଣ୍ଣାହୁତି ଅବସରରେ ଆମେ ସମସ୍ତେ ସାଙ୍ଗ ପିଲାମାନେ ଟୋଟାଲ ମାନେ ତ ଡେଲି ଡେଲି ଯାତ୍ରା ଦେଖିକି ଆସୁଛୁ। ଆସିକି ସକାଳୁ ଶୋଉଛୁ, ଉଠିଲା ବେଳକୁ 3ଟା 4ଟା ହେଉଛି। ତ ଆଜି ମୁଁ ଟିକେ ଶୀଘ୍ର ଉଠି ପଡ଼ିଛି, 3ଟାରେ ଉଠିକି ତାପରେ ଗାଧେଇ ପାଧେଇକି ବ୍ରସ୍ କରି ଖାଇ ପିଇକି ଆମେ ଟିକେ ବୁଲାବୁଲି କରିକି କବାଟ ଅନ୍ଧାରେ ତାପରେ ବାକି ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଫାଷ୍ଟ ଯାଉ। ଯେତେବେଳେ ଯାତ୍ରାକୁ ମାଆଙ୍କ ଦର୍ଶନ କରୁ, କରିସାରିଲା ପରେ ତାପରେ ଯାତ୍ରାରେ ବୁଲୁ। ତ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇଟ୍ଟା କେତେ ଜୋର ଦେଖୁନ ପଡୁଛି। ଏରା ସବୁ ଆସିଛନ୍ତି, କୋଉଠୁ ଆସିଛ ସବୁ ସମସ୍ତେ? ଗୋଟେ ୟୁନିକ୍ ଲୁକ୍ରେ ଅଛ ସମସ୍ତେ। ଆଉ ଚାଲ। ହଁ, ଏ ତ ସିଂହ ବେଲାଙ୍କୁ ଗୋଟେ ଭିଡିଓ ହଉଛି, ଗୋଟେ ସିଂହ ସବୁ କିଏ କିଏ ଲଗେଇଛ? ଏମାନେ ଦେଖୁଛ, ସବୁ ସିଂହ ଲଗେଇଛନ୍ତି ସବୁ। ମାନେ।
ଅଛି। ଏଠି ବହୁତ ଆମେ ଦେଖିପାରୁଥିବେ ଛୋଟ ଛୋଟ ହ୍ୟାଣ୍ଡ ଫ୍ୟାନ୍ ଅଛି ଆଉ ନେକ୍ ବ୍ୟାଣ୍ଡ ଫ୍ୟାନ୍ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ କାନ୍ଧରେ ପକେଇ ଆପଣ ରୋଷେଇ କଲାବେଳେ ମାନସ ନେଉଛି, ଏଇଟା ତା ମିସେସଙ୍କ ବେକରେ ପକେଇବ, ରୋଷେଇ କଲାବେଳେ ଲଗେଇବେ। ଆଉ ଏଇ ଫ୍ୟାନ୍ଟା ସବୁଠୁ ବଢ଼ିଆ, ପୁରା ଗୁଳି ଭଳିଆ ଘୁରୁଛି ଦେଖୁଛୁ।
ଚାର୍ଜ ଅଛି, ସ୍ପିଡ ଘୁରୁଛି।
ସିଏ ଆମର ଠିଆ ହେଇଛନ୍ତି ଏଠି। ଖେଲ ଦେଖୁଛି କୋଉଟା ବେକରେ ପକେଇଲା, ଏଟା ବିଲକୁଲ ହଉନି ପବନ।
300 ଟଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମ ସାଙ୍ଗ ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି ଲସି ସେଣ୍ଟର ଲସି ପିଇବାକୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଲସି ଆସିକି ପହଞ୍ଚିବ। କେତେଟା ହଉ। ଆଉ ଆଜିର ଯୋଉ ଯାତ୍ରା ପରିବେଷଣ ହେଉଛି, ଯୋଉ ଯାତ୍ରା ସ୍ୱର୍ଣ୍ଣ ମହଲ ତରଫରୁ ଆମର ଆଜି, ଆଉ କ'ଣ ପଚାରିବି କହୁନୁ ସେଇଟା ଖୋଲିକି। ଆଜି ଯୋଉ ଲସି କ'ଣ କେତେ ଟେଷ୍ଟଫୁଲ୍ ହବ ବୋଲି?
ଲସି ନିହାତି ଭାବରେ ଆମର ଆସିଛନ୍ତି ମର୍ଜିତାପୁର ଯାତ୍ରାକୁ, ନିହାତି ଭାବରେ ଟେଷ୍ଟ ହବ।
ପ୍ରାଇସ୍ କେତେ ହେଲେ ଆମକୁ ପାଖାପାଖି ଭଲ ଲାଗିବ?
ପ୍ରାଇସ୍ ମାନେ କୋଉ ପ୍ରାଇସ୍?
ମାନେ ଲସି ଗୋଟା କେତେ ହେଲେ ଭଲ ହବ ଠିକ?
ଲସି ଗୋଟା 1000 ହଉ, ପିଆ ହବ। ଲସି ପିଆ ହବ ମାନେ ପିଆ ହବ।
ଲସି ଗୋଟା ଭାଇ କେତେ?
ପାଖାପାଖି ଏଠୁ ଜଣାଗଲା।
ତମେ ଗୋଟେ ମିଲ୍ ରେଟ୍ କହୁଛ। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆମର ଦୀର୍ଘ 5 ଦିନ ବ୍ୟାପୀ ଶ୍ରୀ ଶ୍ରୀ ହିଙ୍ଗୁଳା ମହାମାୟୀ ଯଜ୍ଞ ଆଜି ସମାପନ ପୂର୍ଣ୍ଣାହୁତି ହେଇଛି। ମର୍ଜିତାପୁର 58ତମ ଯଜ୍ଞ ମହୋତ୍ସବ ଆଜି ପୂର୍ଣ୍ଣାହୁତି ହେଇଛି। ଏହି ଅବସରରେ ଯାତ୍ରା ପେଣ୍ଡାଲ ବର୍ତ୍ତମାନ ସମୟ ପାଖାପାଖି 2:30 ହେଇଛି। ବର୍ତ୍ତମାନ ଯାତ୍ରା ସେପଟେ ପରିବେଷଣ ଚାଲିଛି, ଏପଟେ ମଧ୍ୟ ଗେଟ୍ ଦେଖନ୍ତୁ ଖୋଲା ଖୋଲି ଚାଲୁଛି। ପୁଣି 364 ଦିନ ପରେ ପୁଣି ଏଇ ଷ୍ଟେଜରେ ବା ଏଇ ପେଣ୍ଡାଲରେ ବା ଏଇ ଯାତ୍ରା ପଡ଼ିଆରେ ଆପଣମାନେ ଦେଖିପାରିବେ ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିର, ଯାହାକି ଆପଣମାନଙ୍କୁ ଭେଟିଦେବ 2025 ମସିହା। ଆଉ ଆପଣଙ୍କୁ କ'ଣ ଲାଗୁଛି ମୁଁ ତ ସେଟା କହିପାରିବିନି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। କିନ୍ତୁ ଏ ଦୃଶ୍ୟ ଆପଣଙ୍କୁ କେତେ କଷ୍ଟଦାୟକ ଲାଗୁଛି, ଯାତ୍ରା 5 ଦିନ ଧରି ହୁଏ, ତାପରେ ଯେଉଁ ପେଣ୍ଡାଲ ଫେଣ୍ଡାଲ ଖୋଲା ଖୋଲି ଚାଲେ। ବର୍ତ୍ତମାନ ଦେଖନ୍ତୁ ଗାଡ଼ିରେ ସବୁ ଲୋଡ଼ ହେଉଛି। ଯେତେବେଳେ ଆସିକି ଫାଷ୍ଟ ଷ୍ଟାର୍ଟିଂ ହେଇଥାଏ କେତେ ଖୁସି ଲାଗିଥାଏ, ଗାଡ଼ିରେ ସବୁ ଗୋଟିକ ପରେ ଗୋଟେ ଖୋଲା ହେଇକି ତଳକୁ ସବୁ ଫିଟିଂ ହେଇଥାଏ। ବର୍ତ୍ତମାନ ତାର ଆଜି ଅନ୍ତିମ ଟାଇମ୍ ଆସିଛି, ଯାତ୍ରା ସରିସାରିଛି। ସରିସାରିଲା ପରେ ବର୍ତ୍ତମାନ ଆଜି ଖୋଲା ଖୋଲି ହେଉଛି। ଦେଖନ୍ତୁ ଏଠି ମଧ୍ୟ ଗାଡ଼ିରେ ଲୋଡ଼ ଚାଲିଛି, ଏଠି ମଧ୍ୟ ଖୋଲା ଖୋଲି ଚାଲିଛି। ଏତେ ଯେଉଁ ସୁନ୍ଦର ସାଜସଜା ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ତାରିଣୀ ଟେଣ୍ଟ ହାଉସ୍ କୁଆଖିଆ ମାଧ୍ୟମରେ ଆମର ଯୋଗାଯୋଗ ହେଇଥିଲା ଏ ଯେଉଁ ଟେଣ୍ଟ ହାଉସ୍। ଆଉ ଦେଖନ୍ତୁ ଲୋକମାନେ କେତେ କ୍ଳାନ୍ତ ହୋଇ ମାଆଙ୍କ ମୂର୍ତ୍ତିଶାଳୀ ଦେଖନ୍ତୁ କି ସୁନ୍ଦର ଭାବରେ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। କେତେକ ବୃଦ୍ଧ ଲୋକ ଯାହାକି ଥକି ପଡ଼ିଛନ୍ତି ଚାଲି ଚାଲି, ସେମାନେ ରେଷ୍ଟ ନେଉଛନ୍ତି। ଛୋଟ ପିଲାମାନେ ବି ରେଷ୍ଟ ନେଉଛନ୍ତି। ଇଏ ହେଉଛି ଆମର ଅଫିସ ଗୃହ, ଆପଣ ଦେଖିପାରୁଥିବେ, ଯେଉଁଠି ନୋ ପାର୍କିଂର ସିଗ୍ନାଲ ଲାଗିଛି। ଏଠି ଆମର କୌଣସି ବ୍ୟକ୍ତିମାନେ ଗାଡ଼ି ଏଠି ପାର୍କ କରିପାରିବେ ନାହିଁ। ଆମର ଜେନାପୁର ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲା। ଅଳ୍ପ ସମୟ ମଧ୍ୟରେ ଯେହେତୁ ଯାତ୍ରା ସରିବା ସରିବା ହେଲାଣି, ସିଏ ତାଙ୍କ ସ୍ଥାନକୁ ଫେରି ଯାଇଛନ୍ତି, ତାଙ୍କ ଥାନାକୁ ବର୍ତ୍ତମାନ ଫେରି ଯାଇଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ନାଟକ ପରିବେଷଣ ହେଇଥିଲା, ବହୁତ ଶୃଙ୍ଖଳିତ ଭାବରେ ମଧ୍ୟ ଯଜ୍ଞ ସମାପନ ହେଇଥିଲା। ଏସବୁ ଆମର ବସିଛନ୍ତି, ଏକରେ ଆମର ଏମଡି ବାବୁ ରହିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଦିନ ହେଇଯିବ। ବର୍ତ୍ତମାନ ଯେତେ ଦର୍ଶକ ଆପଣ ଦେଖିପାରୁଥିବେ, ଦର୍ଶକଙ୍କ ଭିଡ଼ ଆହୁରି ଜୋରରେ ଥିଲା। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 2:30, 3ଟା ପାଖାପାଖି ହେଇସାରିଲାଣି। ତାପରେ ବି ଭିଡ଼ ଏତେ ଲାଗି ରହିଛି। ଆହୁରି ସକାଳକୁ ଦେଖିବେ କେତେ ଭିଡ଼ ରହିବ, କାହିଁକି ନା ଲୋକମାନେ ବହୁତ ପ୍ରକାର ଆଖପାଖ 4-5 ଖଣ୍ଡ ଗାଁର ଲୋକମାନେ ଜିନିଷପତ୍ର ନିଜ ଝିଅ ଝିଆଣୀଙ୍କ ବାହାଘର ସାହାଘର ପାଇଁ ଜିନିଷପତ୍ର ସବୁ କିଣାକିଣି କରନ୍ତି। ଯେହେତୁ ସମସ୍ତେ ବିବାହ ସାଥୀ ହୁଅନ୍ତି, ସମସ୍ତଙ୍କ ବାହାଘର ସାହାଘର ପାଇଁ ସବୁ ପ୍ରକାର ଜିନିଷ ଫିନିଷ କିଣାକିଣି କରନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ଝିଆଣୀ, ବିଶେଷ କରି ବାହାଘର ହେବା ପାଇଁ ଯେଉଁ ଚଲା ଘୋଟା ଇତ୍ୟାଦି ସବୁ ପ୍ରକାର ଆଇଟମ୍ ଏଠି ଆପଣ ପାଇପାରିବେ। ଯାହା ବି ଗୋଟେ ଝିଅ ବାହାଘର ହେବା ପାଇଁ ଯାହା ଯାହା ସବୁ ଆସେସରି ଲାଗେ, ଟୋଟାଲ ଉପରେ ସବୁ ଏଠୁ ଆପଣଙ୍କୁ ମିଳିଯିବ। ଇଏ ସବୁ ଆଗରେ ଦେଖନ୍ତୁ ବୁଲୁଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରି କରିକା ଯାଉଛି। ଜୋତା 300 ଟଙ୍କା, 250 ଟଙ୍କା, 150 ଟଙ୍କା। ଆମେ ବର୍ତ୍ତମାନ ଧୀରେ ଧୀରେ ସବୁ ଦୋକାନ ଗୁଡ଼ିକ ଆଗେ ଏକ୍ସପ୍ଲୋର କରିବୁ। ଧୀରେ ଧୀରେ ସବୁ ଦୋକାନ ଗୋଟେ ପରେ ଗୋଟେ ଆମେ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆଉ ଏବେ ବି 10 ଟଙ୍କିଆ ହରେକ ମାଲ ଅଛି, 5 ଟଙ୍କିଆ, 3 ଟଙ୍କିଆ ଥିଲା। ହଁ, 5 ଟଙ୍କିଆ କୋଉଠି ଅଛି? 5 ଟଙ୍କିଆ ଅଛି। ସେଇଟା ସବୁଠୁ ଗୋଟେ ଯାତ୍ରାର ଗୋଟେ ନିଆରା ଜିନିଷ ଦେଖିପାରୁଥିବେ ଆପଣ। 5 ଟଙ୍କାରେ ସବୁ, ବିଶେଷ କରି ଝିଅ ପିଲାଙ୍କର ସେଇଟା କାର୍ଯ୍ୟରେ ଲାଗେ। କୁଙ୍କୁଣି ପାନିଆ, ଏଇ ଯୋଉ you clip ନା କଣ, ଏସବୁ ଆଇଟମ୍ ବିଶେଷ କରିକି ମିଳେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାଙ୍କ ମନ୍ଦିର ଝଲସୁଛି ସେଠି। ଆଉ ଭିଡ଼ ଟିକେ କମିଲାଣି, ପୁଣି ସକାଳ ହେଲେ ଧୀରେ ଧୀରେ ଭିଡ଼ ନିଶ୍ଚିତ ଭାବରେ ବଢ଼ିବ।